2,000 years later.
ହଁ, ଆପଣ ଦେଖିନେବେ ୟୁଟ୍ୟୁବରେ, ହେଲା।
ସେ ଜାଗାରେ ଭୂଇଁ ଉଙ୍କା ତଳେ ଯେତେବେଳେ ଶାବଳ ମାରିକିନି ଖୋଳିଲା ବେଳକୁ ମହାପ୍ରଭୁଙ୍କର ମଣି ବିଗ୍ରହ ମୂର୍ତ୍ତି ଆବିର୍ଭାବ ହେଲା। ଯେହେତୁ ମଣି ବିଗ୍ରହ କମନୀୟ ମୂର୍ତ୍ତି।
300। ବ୍ଲଗ୍ର ଲାଷ୍ଟରେ ଏସବୁ ଫଟୋ ଆପଣମାନେ ଦେଖିବାରେ ପାଇବେ। ସ୍କିପ୍ କରିବେନି ବିଲକୁଲ ବି। ଯଦି ସ୍କିପ୍ କରିବେ ତ ଭିଡ଼ିଓ କିଛି ଜାଣିପାରିବେନି। ସ୍କିପ୍ କରିବେନି ବିଲକୁଲ ବି। ଆଉ ଏବେ ଆପଣମାନେ ଦେଖିଥିବେ, ଏବେ ଆମେ କୁମକୁମଙ୍କ ଘରେ ଅଛୁ ଆଉ କୁମକୁମଙ୍କର ଘର ବନା ଚାଲିଛି ଆଉ ଅଧା କମ୍ପ୍ଲିଟ୍ ହେଇଛି। ଚାଲନ୍ତୁ ଦେଖିବା ଏବେ ତାଙ୍କ ଘର। ଆପଣମାନେ ଭିଡ଼ିଓରେ ଟିକେ ବନିକି ଥାନ୍ତୁ, ମୁଁ ଟିକେ ନାସ୍ତା ଟିକେ ଫଟାଫଟ ଖାଇଦିଏ, ତାପରେ ଆମେ ଯିବା ଘର ଦେଖିବା ପାଇଁ। ଏଇଟା ହେଉଛି କୁମକୁମଙ୍କର ପୁରୁଣା ଘରଟା, ମାନେ ରୁମ୍ଟା, ଆଉ ତା ଉପରେ ପୁଣି ନୂଆ ବନା ହେଉଛି। ଆଉ ଏପଟେ ବାଡ଼ି କଡ଼ ଆଉ ଜଣେ। ଖାଇବା ଟିକେ ଲଡୁ ଟିକେ ଦେଇଦିଅନ୍ତୁ ମୋତେ ଯଦି ଥାନ୍ତା। ଆଉ ଦେଖିପାରୁଥିବେ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଆମର ବବୁ। ହାଇ କରିଦେ ବବୁ। ଆଉ ଏବେ ଆସିକି ପହଞ୍ଚିଗଲା। ଏବେ ଆମେ ଯିବୁ କେନ୍ଦ୍ରାପଡ଼ା। ଆଉ ଯେଉଁ ଭାଇ ଭଉଣୀମାନେ କେନ୍ଦ୍ରାପଡ଼ାରୁ ଅଛନ୍ତି, ଯଦି ଆମକୁ ଚିହ୍ନି ପାରିବେ, ଆମ ଗାଡ଼ି ଦେଖିକି ଯଦି ଜାଣିପାରିବେ, ତ ପଳେଇ ଆସିବେ। ଖୁସି ମାକୁ ଧରିକି ପଳେଇବି। ଆମେ ଖାଇଦେଇକି ସାଙ୍ଗେ ସାଙ୍ଗେ ବାହାରି ଯିବୁ ଆଉ ଯିବା। ମାମୁନିକୁ ବି ଦେଖେଇବି। ଆପଣମାନେ ଇନଷ୍ଟାରେ ବହୁତ ଭଲ ପାଇବା ଦେଇଛନ୍ତି। ଗୋଟେ ଭିଡ଼ିଓ ମାମୁନି କିଏ, ଆପଣମାନେ ସେଠି ଗଲେ ଦେଖିବେ। ଚାଲନ୍ତୁ ଏବେ ଟିକେ ଟିଫିନ୍ ଟିକେ କରିଦେବା ଜଲ୍ଦି ଜଲ୍ଦି। ଆଉ ମୋର ବି ଗାଧୁଆ ପାଧୁଆ ପୁରା କମ୍ପ୍ଲିଟ୍ ଆଉ ଏବେ ବାହାରି ଯିବା। କୁମକୁମ ଯାଇଛନ୍ତି ଟିକେ ପଡ଼ିଶା ଘରକୁ, ଯେହେତୁ ଏତେ ଦିନ ପରେ ଆସିଛନ୍ତି। କୁଆଡ଼େ ଯାଇଥିଲ?
ମୁଁ ପୁରା ଯାଇଥିଲି, ଏତେ ଦିନ ପରେ ଆସିଲି।
ହଁ।
ମାନେ ସେ ଗୋଟେ ମା ହେବେ, 108 ବର୍ଷ ତାଙ୍କୁ ହେଲାଣି।
108 ବର୍ଷ?
ଦେଖି ପାରୁନାହାନ୍ତି, କିନ୍ତୁ ବହୁତ ଷ୍ଟ୍ରଙ୍ଗ ବି ଅଛନ୍ତି।
ଶୁଣୁଛନ୍ତି ନା?
ହଁ।
କଥା ଶୁଣୁଛନ୍ତି?
ହଁ, କଥା ଟିକେ।
ନା କାନ ପାଖରେ ହୋ ହୋ ହେଇକି କଥା ହଉଛ?
ନାଇଁ, ନାଇଁ।
କୋଉ ପଟେ ଏଣ୍ଟ୍ରି? ଏଇପଟେ। ଓଇ ବିଲେଇ। ଗାଇସ୍, ଦେଖନ୍ତୁ କୁମକୁମଙ୍କ ଘର ଏଇଟା। ଆଉ ଚାଲନ୍ତୁ ଦେଖିବା କେମିତିକା ବନା ହେଇଛି। ମାନେ ଏଇଟା ହେଉଛି ପୁରୁଣା ଘରଟା ଥିଲା, ତା ଉପରେ ପୁଣି ଏଇଟା ଗୋଟେ ଘର ବନା ହେଉଛି। ଆଉ ଆପଣମାନେ ବି ଦେଖିବେ ଏଇଥିରେ ତାଙ୍କ ନୂଆ ଘର କେମିତି ବନା ଚାଲିଛି। ଏଇଟା ତୃତୀୟ ମହଲା। ଆରେ ବାह! ଆଉ ଦେଖାଉଛି, ଏଇଟା ବେଡ଼ରୁମ୍ଟା ନା? ଦେଖନ୍ତୁ, ଏଇଟା ହେଉଛି ବେଡ଼ରୁମ୍ଟା।
ଏଇଟା ଗୋଟେ, ଏପଟେ ଗୋଟେ ଆଉ।
ବାହାର ଭ୍ୟୁ ଦେଖି ପକାନ୍ତୁ କେମିତିକା ଲାଗୁଛି।
ଫ୍ୟାନ୍ଟା ପୁରା ସିଲ୍ ପ୍ୟାକ୍ କରିଦେଇଛୁ।
ସିଲ୍ ପ୍ୟାକ୍ କରିକି ରଖିଦେଇଛନ୍ତି ତାକୁ। ଆଉ ଗାଁର ପରିବେଶ ଏମିତିକା। ଏଇପଟ ଏରିଆରେ ଯେଉଁମାନେ ଅଛନ୍ତି ସେମାନେ ଜାଣିଥିବେ, ସମସ୍ତଙ୍କ ଘର ଏଇଭଳିଆ ଅଛି। ଆଉ ଏଇଟା ଗୋଟେ ହେଉଛି ବେଡ଼ରୁମ୍ଟା। ଆଉ ଚାଲନ୍ତୁ ଦେଖିବା ଏଇପଟେ। ମାନେ ପୁରା ଏଇଟା ଗୋଟେ ଲମ୍ବା ବାରଣ୍ଡା ନା? ଏଇଟା ହେଉଛି ମୁଁ ଯେଉଁ ଜାଗାରେ ଅଛି, ଗୋଟେ ପୁରା ଲମ୍ବା ବାରଣ୍ଡା। ଦେଖନ୍ତୁ ସିଧା ପର୍ଯ୍ୟନ୍ତ। ଏଇଟା ହେଉଛି ପୁରା ବାରଣ୍ଡା ଗୋଟେ। ଆଉ ଏଇଟା ଗୋଟେ ବେଡ଼ରୁମ୍। ଆଉ ସବୁ କାମ ଚାଲିଛି। ଏଇଟା ଗୋଟେ ବେଡ଼ରୁମ୍, ଭଲ ଅଛି, ବହୁତ ଭଲ ଲାଗୁଛି। ଆଉ ପୁରା କମ୍ପ୍ଲିଟ୍ ହେଇଗଲା ପରେ ଏଇଟା ଲାଟ୍ରିନ୍ ବାଥରୁମ୍ ନା? ଆଟାଚ୍। ଆଉ ଏଇଟା ଛାତକୁ ଯିବା ପାଇଁ ରାସ୍ତାଟା, ମାନେ ପୁରା ଉପର ତକ। ଆଉ ତ ଜାଗା ଆଉ ନଥିବ ନା? ଲାଷ୍ଟ ସିଢ଼ି ଘରଟା, ହଁ, ଓକେ।
ସିଡ଼ି ଘରଟା।
ତ ଏଇଟା ହେଲା ତାଙ୍କ ନୂଆ ଘର। ନୂଆ ଘର କମ୍ପ୍ଲିଟ୍ ହେଇଗଲା ପରେ ନେକ୍ସଟ କେବେ ଆସିଲେ ପୁଣି ଆପଣମାନେ ଦେଖିବେ, ଏ ଘର କମ୍ପ୍ଲିଟ୍ ହେଇଯାଇଥିବ। ଆଉ ଚାଲନ୍ତୁ ଏବେ ବବୁ ବି ଆମକୁ ନେଇକି ଯିବ କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାରେ ତାର ଅଛି। ଆଉ କେନ୍ଦ୍ରାପଡ଼ା ଯିବା ଏବେ ଆଉ ଦେଖିବା ସେଠି କେମିତିକା ମହଲ ଅଛି, କ'ଣ ଦେଖେଇବ ସେ ମନ୍ଦିର, ତ ଦେଖିବା ପାଇଁ ଯିବା। କେନ୍ଦ୍ରାପଡ଼ାରୁ ଯେଉଁମାନେ ଦେଖୁଥିବେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଏମିତି ସାରା ଭଲ ପାଇବା ଦେଉଥିବେ। କିଏ ହଉ, ଆଜି କ'ଣ ପୁରା ବ୍ୟୁଟିଫୁଲ୍ ବ୍ୟୁଟିଫୁଲ୍ ଲାଗୁଛି। ଖୁସିମା, ଜୋତା ପିନ୍ଧି ପାରିଲୁ?
ମୁଁ ଏଇଠୁ ଆଣିଛି। ପାଣି ପିଇବୁ?
ଆଉ ଆମେ ସମସ୍ତେ ବାହାରି ଗଲୁ କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାର କୋଉ ମନ୍ଦିର ଯିବା?
ବଳଦେବଜୀଉ।
ବଳଦେବଜୀ। ଆଉ ଦେଖିବା ତ ପଛପଟେ କୁମକୁମ ବସିଛନ୍ତି। ଆଉ ଚାଲନ୍ତୁ ଦେଖିବା ସେ ମନ୍ଦିର କେମିତିକା ଅଛି। ଆଉ ଦେଖିପାରୁଥିବେ ଗାଁ ରାସ୍ତା କୋଉ ଭଳିଆ।
ବଳଦେବଜୀଉ ଯିବା।
ଏ ବାବା, ଇସ୍, ଲେଫ୍ଟ ଲେଫ୍ଟ ଲେଫ୍ଟ।
ଗାଇସ୍, ଦେଖିପାରୁଥିବେ ଏଇଟା ଏଇ ମନ୍ଦିରକୁ ଆମେ ଏବେ ଯାଉଛେ। ଦେଖିପାରୁଥିବେ ରୁଟ୍।
ଚାଲ।
ଆଉ ଦେଖିପାରୁଥିବେ ଆଉ 2 କିଲୋମିଟର କି 1 କିଲୋମିଟର ଅଛି, 500 ମିଟର ନା ଏଠୁ।
500।
ଏଇ ଲୋକେସନର ଯେଉଁମାନେ ଭିଡ଼ିଓ ଦେଖୁଥିବେ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟରେ ଜଣେଇବେ ଯେ ଭାଇ ଆମେ ଏଇ ଲୋକେସନରୁ। ଆଉ ଦେଖିପାରୁଥିବେ ଏଇଟା ଇଚ୍ଛାପୁର ସରକାରୀ ସ୍କୁଲ ଗୋଟେ ବି ଅଛି। ଆଉ ଏଇପଟେ ଆଗକୁ ଆଗକୁ ଆମେ ବଢ଼ି ଚାଲିଛେ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଦେଖିବା ଠାକୁରଙ୍କର କ'ଣ ଇଚ୍ଛା। ହଁ, ଠିକ ଦେଖାଯାଉଛି। ଚାଲ, ଦେଖନ୍ତୁ ବଳଦେବଜୀ ଟେମ୍ପଲ। ହଁ,
ଇଆଡ଼େ ମା ସିନ୍ଦୁର ଲଗେଇ ଯାଅ।
କୁମକୁମ ନା ନା,
କୋଉଠି ସବୁ ସାର୍ ଘର?
ଆମ ଘର ସୁନ୍ଦରଗଡ଼।
ପୁରା ପୁରୀ ମନ୍ଦିର ହେଇଛି।
ପୁରୀ ମନ୍ଦିର ଭଳିଆ ହେଇଛି। ହଁ,
ଏଇଟା ମା ବୃନ୍ଦାବତୀ ମା, ଏଇଟା ସୁଦର୍ଶନ
ଆଉ ଫାଇନାଲି ଗାଇଜ ଆମେ ଆସିକି ମନ୍ଦିର ଭିତରେ ପହଞ୍ଚି ଯାଇଛୁ ଏଟା। ଆଉ ଦେଖିପାରୁଥିବେ କେତେ ସୁନ୍ଦର ପରିବେଶ ହେଇଛି। ମୋ ବ୍ୟାକଗ୍ରାଉଣ୍ଡରେ ଦେଖନ୍ତୁ ଏପଟେ ଆଉ ବହୁତ ଲୋକ ଏଠି ଭିଡ଼। ଯାହା ହଉ ଠାକୁରଙ୍କର ମହିମା ଗୋଟେ ଥିଲା ଯେ ଠାକୁରଙ୍କୁ ଆମେ ଟିକେ ଦର୍ଶନ କରିପାରିବା, ଆଉ ସେଇଟା ହେଉଛି ବହୁତ ବଡ଼ ଭାଗ୍ୟର କଥା। ଦେଖିପାରୁଥିବେ ପରିବେଶଟା କେଉଁ ଭଳିଆ ଲାଗୁଛି, ପୁରା ପୁରୀ ମନ୍ଦିର ଭଳିଆ ଦେଖାହେଉଛି, ବହୁତ ବଡ଼। ମୁଁ ଚାରିଆଡ଼ୁ ଘୁରେଇକି ବି ଦେଖେଇ ଦେଉଛି। ଆଉ ଏଇଠି ଭୋଗ ହିଁ ଦିଆହେଉଛି, ଦେଖିବା ବାବୁ।
ପୁରା ଶୁଣା ଟିକେ।
ସବୁ ପ୍ରକାରର ଦୋକାନ ବଜାର ସବୁ ଅଛି।
ପର୍ସଟା ଦିଅ।
ଆମର ଗୋଟେ ଇଏ ବା
ଆଉ ଗୋଟେ ଦେ ଭାଇ, ଗୋଟା ମହାପ୍ରଭୁ
ବହୁତ ଦିନ ବହୁତ ଦିନର ଆଶା ଥିଲା ମାନେ ଏଇଠି ଠାକୁରଙ୍କୁ ଟିକେ ଦର୍ଶନ କରିବାର।
ଭାଇର ମୋର ଗୋଟେ ଶିଳ୍ପୀ।
ହଁ, ଆପଣ ଦେଖିନେବେ ୟୁଟ୍ୟୁବରେ ହେଲା।
ଜୟ ବଲଦେବଜୀ କି ଜୟ।
ଜୟ ବଳଦେବଜୀ।
ହଉ, ଜୟ ହଉ।
ହଁ, ଚାଲନ୍ତୁ, ହେଇଗଲା।
ନା, ନୂଆ ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି ତ।
ଦେଖିଦିଅନ୍ତୁ, ଦେଖିଦିଅନ୍ତୁ
ସେ ଛାଁ ଛାଁ ବୁଲିବ।
ୟୁଟ୍ୟୁବରେ ଆପଣ ଦେଖିନେବେ ହେଲା, ଆପଣଙ୍କର ବି ଆସିଯିବ। କ'ଣ ପାଇଁ ଚ୍ୟାନେଲ୍ ଅଛି ନା ମୋର ୟୁଟ୍ୟୁବରେ, ସେଥିପାଇଁ। ତୁଳସୀ ମନ୍ଦିର ଏଟା।
ଖାଇଦିଅ, ଖାଇଦିଅ, ତାପରେ ଆସିବ। ବେଡ଼ା ବୁଲିକି ଆଇଲେ।
ଏଇଟା ହେଉଛି ରାମଙ୍କ ମନ୍ଦିର।
ଚାରିଆଡ଼େ ବୁଲି ସାରିଲା ପରେ ମା ଲକ୍ଷ୍ମୀଙ୍କ ପାଖରେ ଆସିକି ଆମେ ଠାକୁରାଣୀଙ୍କୁ ଦର୍ଶନ କରୁଛେ। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛନ୍ତି ଆମ ଠାକୁରାଣୀ ମା। ଦେଖିପାରୁଥିବେ ଅବଢ଼ା ଏବେ ଦିଆହେଉଛି, ଅବଢ଼ା ଆମେ ଖାଉଛେ। ଦେଖିପାରୁଥିବେ କେତେ ପ୍ରକାର ତରକାରୀ ସବୁ ରଖାହେଇଛି। ଇଏ ହେଲା ଡାଲି, ଭାତ, ତରକାରୀ, ଭଜା, କ୍ଷୀରି।
ଆଉ ଇଏ ହେଲା ବରକୋଳି ତରକାରୀ। ଆଉ ଏମିତି ସମସ୍ତେ ଆମେ ବସିକି ଏବେ ଖିଆପିଆ କରୁଛେ।
କୁସୁମା, ଖାଇଦିଅ, ଖାଇଦିଅ, ଖାଇଦିଅ। ଖାଅ ବେଟା, ଖାଅ, ଖାଅ। କୁସୁମା, ଖାଅ। ତ ନନା, ଟିକେ କୁହନ୍ତୁ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ତ ଏଇ ମନ୍ଦିର ଆମେ ବୁଲିବା ପାଇଁ ଆସିଛେ, ସମସ୍ତେ ଗୋଟେ ଜାଣିବା ପାଇଁ ଇଣ୍ଟରେଷ୍ଟେଡ଼ ହେବେ ଯେ ମାନେ ମନ୍ଦିର ମାଆଙ୍କର ବିଷୟରେ କିଛି, ନୀତିକାନ୍ତି କେମିତି ହୁଏ, କ'ଣ ହୁଏ, ମନ୍ଦିର କେବେଠୁ ହେଲା, ଆଉ ସବୁ ଟିକେ ମନ୍ଦିର ମାଆଙ୍କ ବିଷୟରେ ଟିକେ କୁହନ୍ତୁ। କେନ୍ଦ୍ରାପଡ଼ାରେ କେମିତି ଫେମସ୍, କେତେ?
କେନ୍ଦ୍ରାପଡ଼ାର ଆରାଧ୍ୟ ଠାକୁର ହେଉଛନ୍ତି ମହାପ୍ରଭୁ ଶ୍ରୀ ସିଦ୍ଧ ବଳଦେବଜୀଉ।
ଆଜ୍ଞା।
ବଳଦେବଜୀଉ ହେଉଛନ୍ତି ଜଗନ୍ନାଥଙ୍କର ବଡ଼ ଭାଇ।
ଆତ୍ମା। ଆଜ୍ଞା।
ଯେହେତୁ ବଡ଼ ଭାଇ, ଆପଣ ଜାଣିଥିବେ, ଜଗନ୍ନାଥ ମନ୍ଦିରକୁ ଅନୁକରଣ କରି ସାରା ଭାରତବର୍ଷ ବା ବିଶ୍ୱର କୋଣ ଅନୁକୋଣରେ ଜଗନ୍ନାଥ ମନ୍ଦିର ବା ଜଗନ୍ନାଥଙ୍କର ଇତିବୃତ୍ତି ଖ୍ୟାତି ସମ୍ପନ୍ନ କରିଛି। କିନ୍ତୁ ବଳଦେବ ସଂସ୍କୃତି, ଐତିହ୍ୟ, ପରମ୍ପରା ସ୍ୱତନ୍ତ୍ର ଭିନ୍ନ ପରିଚୟ ସୃଷ୍ଟି କରିଥାଏ। କାହିଁକି ନା ଏ କ୍ଷେତ୍ର ହେଉଛି ଗୁପ୍ତ କ୍ଷେତ୍ର। ଆମେ ଗୁପ୍ତ ବୃନ୍ଦାବନ କହିପାରିବା, ଯାହା ବ୍ରହ୍ମକ୍ଷେତ୍ର ନାମରେ ନାମିତ କରିପାରିବା। ବିଭିନ୍ନ ନାମରେ ନାମିତ କରନ୍ତି ବଳଦେବ ସଂସ୍କୃତି, ଐତିହ୍ୟ, ଇତିବୃତ୍ତି। ଆମେ ଯେଉଁଠି ବର୍ତ୍ତମାନ ଏଇ କ୍ଷେତ୍ରରେ ଆମେ ମହାପ୍ରଭୁଙ୍କର ତାତ୍ପର୍ଯ୍ୟ ବର୍ଣ୍ଣନା କରୁଛେ, ଇଏ ହେଉଛନ୍ତି ମହାପ୍ରଭୁଙ୍କର ତୃତୀୟ ମନ୍ଦିର।
ଆଜ୍ଞା। ଆଜ୍ଞା।
ଆଉ ଦୁଇଟି ମନ୍ଦିର ଆଗରୁ ଔରଙ୍ଗଜେବ, ଜାଣିଥିବେ, ଔରଙ୍ଗଜେବ ସମୟରେ ଭଙ୍ଗା ହେଇଯାଇଛି। ତାର ଇତିହାସ ଇତିବୃତ୍ତି ମୁଁ ଆପଣଙ୍କୁ ସ୍ୱତନ୍ତ୍ର ଭାବେ କହିବି ବା ତାକୁ ବର୍ଣ୍ଣନା କରିବି। ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ ଦ୍ୱାପର ଯୁଗର କାହାଣୀ ଆଇଲେ ମହାପ୍ରଭୁଙ୍କର ବଳଦେବ ମହାପ୍ରଭୁଙ୍କର ଇତିହାସ ଇତିବୃତ୍ତି ଉପରେ ଆପଣ ଜାଣିପାରିବେ। ଜାଣିଥିବେ, ଦ୍ୱାପର ଯୁଗର ଶେଷ ସମୟ ଯେତେବେଳେ ମହାଭାରତ ଯୁଦ୍ଧ ଆରମ୍ଭ ହୋଇଥିଲା, ସେତେବେଳେ କୌରବ ପଟରେ ବଡ଼ ଭାଇ ବଳରାମ ନେତୃତ୍ୱ ନେଉଥିଲେ ଏବଂ ଶ୍ରୀକୃଷ୍ଣ ପାଣ୍ଡବ ପଟରେ ନେତୃତ୍ୱ ନେଉଥିଲେ। ଉଭୟଙ୍କ ଭିତରେ ଗୋଟିଏ ସନ୍ଧି ଥିଲା। ସନ୍ଧିର ଗୋଟିଏ ବାର୍ତ୍ତା ଥିଲା, ଆମେ ଦୁଇ ଭାଇ ଦୁଇ ପଟରୁ ନେତୃତ୍ୱ ନେବା, କିନ୍ତୁ ଅସ୍ତ୍ର ଧରିବା ନାହିଁ, କାହାକୁ ଆମେ ସମକକ୍ଷ ଯୁଦ୍ଧରେ ଭାଗ ନେବା ନାହିଁ। ଯେତେବେଳେ ଯୁଦ୍ଧ ସମାପ୍ତି ଘଟିଲା, ବର୍ବରୀକି ଜାଣିଥିବେ ଆମର ବେଲାରସନ, ସେ ଯୁଦ୍ଧର ସମ୍ପୂର୍ଣ୍ଣ ଇତିହାସ ଇତିବୃତ୍ତି ବଖାଣିଥିଲେ। ଯେହେତୁ ସମ୍ପୂର୍ଣ୍ଣ ଯୁଦ୍ଧଟାକୁ ସେ ଅନୁଭୂତି କରିଥିଲେ ଏବଂ ଦେଖିଥିଲେ। ଯେହେତୁ ଯୁଦ୍ଧ ପରିସମାପ୍ତି ଘଟିଲା ଏବଂ ଯୁଦ୍ଧରେ ପାଣ୍ଡବମାନେ ବିଜୟୀ ହେଲେ, ସେତେବେଳେ ପରସ୍ପରକୁ ଅଭିନନ୍ଦନ ଜଣାଇଲେ ଏବଂ ବାହାବା ନେଲେ କିଏ କେତେ ସୈନ୍ୟ ବା ଯୋଦ୍ଧା ମାରିଥିଲେ। ସେତେବେଳେ କୁନ୍ତୀଙ୍କ ପାଖରୁ ଯେତେ ପାଖକୁ ଗଲେ ପଞ୍ଚୁ ପାଣ୍ଡବ ପାଞ୍ଚ ପୁତ୍ର ଗଲେ, କୁନ୍ତି କହିଲେ ସମ୍ପୂର୍ଣ୍ଣ ଆମେ ଯିବା ଶ୍ରୀକୃଷ୍ଣଙ୍କ ପାଖକୁ, ସିଏ ହିଁ ସମ୍ପୂର୍ଣ୍ଣ ସତ୍ୟ କଥା କହିବେ।
ଆଜ୍ଞା।
ଶ୍ରୀକୃଷ୍ଣ ନେଇକିନା କହିଲା, ମୁଁ ତ କିଛି ଜାଣିନି, ଆପଣ ସେ ବର୍ବରୀଙ୍କ ପାଖକୁ ଯିବେ, ବେଲାରସନ ପାଖକୁ, ସିଏ ହିଁ ସମ୍ପୂର୍ଣ୍ଣ ଯୁଦ୍ଧର ବିବରଣୀ କହିବେ। ଯେତେବେଳେ ବେଲାରସନ ପାଖକୁ ଗଲେ, ବେଲାରସନ କହିଲେ ଇଏ ଯୁଦ୍ଧ ଯେତେ ହେଲା ଭୟଙ୍କର ଯୁଦ୍ଧ ହେଲା, ସେତେବେଳେ କେହି କାହାକୁ ମାନୁନଥିଲେ, ଗୋଟିଏ ସୁଦର୍ଶନ ଚକ୍ର ସମସ୍ତଙ୍କୁ ନାଶ କରୁଥାଏ।
ହଁ।
ଯେହେତୁ ସେ ବଳରାମଙ୍କ ପାଖକୁ କର୍ଣ୍ଣକୁ ଖବର ଗଲା, ସେତେବେଳେ ବଳରାମ କ୍ରୋଧିତ ହେଇଗଲେ। ଯେହେତୁ ବଡ଼ ଭାଇ ନିର୍ଦ୍ଦେଶ ଥିଲା, ସାନ ଭାଇ ସେଟାକୁ ଜାଣିଲେ, ମାୟାରେ ସମ୍ପୂର୍ଣ୍ଣ ଭାବେ ମହାଭାରତ ଯୁଦ୍ଧକୁ ନିୟନ୍ତ୍ରଣରେ ରଖିଲେ। ସେଇଠୁ ବଡ଼ ଭାଇ ସାନ ଭାଇଙ୍କ ଭିତରେ ଟିକେ ସନ୍ଧି ହେଲା, ଯେହେତୁ ତର୍କ ହେଇଗଲା, ଯେହେତୁ ତୁ କପଟି ଲମ୍ପଟି, ଆମେ କଥା ହେଇଥିଲେ ଗୋଟିଏ ରକମ, କିନ୍ତୁ କାର୍ଯ୍ୟ ହେଲା ଆଉ ଗୋଟେ ରକମ, ମୁଁ ଆଉ ରହିବିନି।
ଆଜ୍ଞା। ଆଜ୍ଞା।
ସେତେବେଳେ ବଳରାମ ଭାଇ ବଳରାମ ଶ୍ରୀକୃଷ୍ଣଙ୍କ ପାଖରୁ ପଳେଇ ଆସିଥିଲେ। ଯେହେତୁ ଜାଣିଥିବେ ଅଙ୍ଗ ବଙ୍ଗ କଳିଙ୍ଗ ତିନୋଟି ପ୍ରଦେଶ ଥିଲା। ଆମେ ବର୍ତ୍ତମାନ ଏଟାକୁ ଉତ୍କଳ ନାମରେ ନାମିତ କରୁଛେ। ଯେହେତୁ ଏସବୁ କାର୍ଯ୍ୟକ୍ରମ ସେତେବେଳେ ବଡ଼ ଭାଇ ପଳେଇ ଆସିଲେ, ବର୍ତ୍ତମାନ ଯେତେବେଳେ ଆସିଲେ ସେତେବେଳେ ସୂତମୁନି ଜାଣିଥିବେ ବ୍ୟାସଦେବଙ୍କ ଶିଷ୍ୟତ, ଯେହେତୁ ସେ ଶୂଦ୍ର ଥିଲେ ତାଙ୍କୁ ସୂତମୁନି ବୋଲି କୁହାଯାଏ। ତାଙ୍କର ଶିଷ୍ୟତ୍ୱରେ ସେ ଭାଗବତରେ ନିପୁଣ ଜ୍ଞାନ ଥିଲା। ଯେହେତୁ ଭାଗବତ ବାଣୀ ଆମେ ନୈମିଷ ଅରଣ୍ୟ, ଯେତେବେଳେ ଓଡ଼ିଶା ବାହାରେ ସେ ଅରଣ୍ୟ, ସେତେବେଳେ ସବୁ ଜ୍ଞାନ ଦେଉଥିଲେ। ଶିଷ୍ୟମାନେ ଉଠି ବଳରାମକୁ ପ୍ରଣିପାତ କଲେ, କିନ୍ତୁ ସୂତମୁନି ଉଠିଲେ ନାହିଁ। ତାଙ୍କ କ୍ରୋଧବଶତଃ ଅହଙ୍କାର ଯେହେତୁ ଥିଲା, ଜ୍ଞାନ ଥିଲା, ଅହଙ୍କାର ଥିଲା ମନ ଭିତରେ, ଯେତେବେଳେ ଉଠିଲେନି, ବଳରାମଙ୍କ କ୍ରୋଧବଶତଃ ହୋଇ ତାଙ୍କର କୁଶାଗ୍ରରେ ସୂତମୁନିକୁ ବଧ କଲେ। ଯେହେତୁ ଗୋଟିଏ ଜ୍ଞାନକୁ ବଧ କଲେ, ଯେତେବେଳେ ବ୍ରହ୍ମସ୍ତାପ ଲାଗିଥିଲା ମସ୍ତକରେ, ତାଙ୍କ ଶିଷ୍ୟଗଣ କହିଥିଲେ ଯେହେତୁ ଏ ବ୍ରହ୍ମସ୍ତାପ ଲାଗିଛି, ଆପଣ ତୁରନ୍ତ ଆକୁ ପାପମୁକ୍ତ କରନ୍ତୁ। ସେଇଠୁ ବିଭିନ୍ନ ପ୍ରଦେଶରେ ସେଠି ବିଭିନ୍ନ ଅଞ୍ଚଳ ଗଙ୍ଗା ଯମୁନା ସରସ୍ୱତୀ ତ୍ରିବେଣୀ ସଙ୍ଗମ ଆଜି ବୁଲିକିନି ପାପ ମୁକ୍ତ କରିବା ପାଇଁ ଗଲେ, ସ୍ନାନ କଲେ, ବିଭିନ୍ନ ଧର୍ମପୀଠ ବୁଲିଲେ। ଯେତେବେଳେ ଆସି ପହଞ୍ଚିଗଲେ ଏଠିକି, ଆମର ଏଇଠି ଲଳିତଗିରି ନାମ୍ନୀ ଅଞ୍ଚଳ, ସେ ଅଞ୍ଚଳରେ ଯେତେବେଳେ ପହଞ୍ଚିଗଲେ, କନ୍ଦରାସୁର ନାମକ ଦୁର୍ଦ୍ଦାନ୍ତ ରାକ୍ଷସ ଉତ୍ପାତ କରୁଥିଲା। ତାଙ୍କର ଶିଷ୍ୟମାନେ ଯେହେତୁ ସେନାପତି ଥିଲେ ଉଲୁକ ବିଲୁକ, ସେ ତାଙ୍କ କାନକୁ ଖବର ଗଲା, ବଳରାମ ତାଙ୍କୁ ବଧ କଲେ। ଏବଂ କନ୍ଦରାସୁର ଜାଣିଥିବେ ଦୁର୍ଦ୍ଦାନ୍ତ ଦାନବ, ସୂର୍ପଣଖ ଓ ଶଙ୍କୁକର୍ଣ୍ଣଙ୍କ ନାତି। ସେ ଯେହେତୁ ବିଷ୍ଣୁଙ୍କ ବିରୋଧୀ ଥିଲେ, କିନ୍ତୁ ଶିବଙ୍କର ପରମ ଭକ୍ତ ଥିଲେ। ବଳରାମଙ୍କର କନ୍ଦରାସୁର ଯେତେବେଳେ ଯୁଦ୍ଧ ହେଲା, ଯୁଦ୍ଧ ପରେ ପରେ ଯେତେବେଳେ ବଳରାମ କନ୍ଦରାସୁରକୁ ଆମର ସଂହାର କଲେ, ସେ ସମୟରେ ଯେତକ ଅଙ୍ଗ ତାଙ୍କର ଅଙ୍ଗ ପ୍ରତ୍ୟେକକୁ କାଟିକିନି ଫୋପାଡ଼ିଲେ, ଯେଉଁ ଅଙ୍ଗ ପ୍ରତ୍ୟେକ ବିଭିନ୍ନ ସ୍ଥାନରେ ପଡ଼ିଲା, ସେଠି ସେଠି ମହାଦେବ ମନ୍ଦିର ନାମ୍ନି ସୃଷ୍ଟି ହେଲା ଏବଂ ବିଭିନ୍ନ ବିଭିନ୍ନ ଗ୍ରାମ ବସିଲା। ତାଙ୍କର ପାଳିତ କନ୍ୟା ଥିଲେ ତୁଳସୀ। ତୁଳସୀଙ୍କୁ ସେ ପାଣିଗ୍ରହଣ ରୂପେ ସ୍ୱୀକାର କଲେ ବଳରାମ। ଯେତେବେଳେ ଗ୍ରହଣ ସ୍ୱୀକାର କଲେ, ସେତେବେଳେ ସେ ସ୍ନାନ କରିବାକୁ ଚାଲିଗଲେ ଚିତ୍ରତୋଳା ନଦୀ। ଚିତ୍ରତୋଳା ନଦୀ ସମ୍ପୂର୍ଣ୍ଣ ଭାବେ ଯେଉଁ ମହାନଦୀ ଆମେ କହୁଛେ, ସେଟା ଆଗରୁ ଚିତ୍ରତୋଳା ନଦୀ ଥିଲା। ଆମେ ବର୍ତ୍ତମାନ ତାକୁ ମହାନଦୀ ନାମରେ ନାମିତ କରୁଛେ। ଯେହେତୁ ସେଠି ଚିତ୍ରତୋଳା ନଦୀରେ ସ୍ନାନ କଲେ, ସେ ସେଇଠୁ ଉଭେଇ ଗଲେ। ଉଭେଇ ଗଲା ପରେ କିଛି ମୁହୂର୍ତ୍ତ ଗଡ଼ିଗଲା। ଯେହେତୁ ସ୍ୱପ୍ନେଶ୍ୱର ମହାପାତ୍ର ନାମ୍ନୀ ଗୋଟିଏ ଜମିଦାର ଥିଲା, ତାଙ୍କର ଅନେକ ଗାଭୀ ଥିଲେ, ଜମିଦାର ଥିଲେ। ଯେହେତୁ ତାଙ୍କର କାର୍ଯ୍ୟରତ କର୍ମଚାରୀ ଅଭାବ ଥିଲେ, ଜାଣିଥିବେ ସିଦ୍ଧ ଦାସ ନାମକ ଗୋଟିଏ ଦକ୍ଷ କର୍ମଚାରୀ ଯେଉଁ ତାଙ୍କ ପାଖରେ ପହଞ୍ଚିଲେ। ଯେହେତୁ ପହଞ୍ଚିଲେ, ତାଙ୍କର ଅନେକ ଗାଭୀଙ୍କର ଦାୟିତ୍ୱ ନେଲେ। ଯେହେତୁ ଦାୟିତ୍ୱ ନେଇ ସାରିଲା ପରେ ଗୋଟିଏ ଗାଭୀ କ୍ଷୀର ଦେଲା ନାହିଁ। ଯେହେତୁ କ୍ଷୀର ଦେଲା ନାହିଁ, ସେ ଗୋଟିଏ ଓଇ ହୁଙ୍କା ତଳେ ସ୍ରବୁଥିଲେ। ଯେହେତୁ ସ୍ରବିଲେ, ସେ ସମୟରେ ବର୍ତ୍ତମାନ ମହାପ୍ରଭୁଙ୍କର ଯେହେତୁ ସେଇଠି ମଣି ବିଗ୍ରହ ମୂର୍ତ୍ତି ଥିଲା, ସେଇ ସମୟରେ ମହାପ୍ରଭୁଙ୍କର ଯେତେବେଳେ ଗୁପ୍ତ ଥିଲେ, ଯେତେବେଳେ ନବକଳେବର ପ୍ରଥା ତ ସିଷ୍ଟମ ଜଗନ୍ନାଥଙ୍କର ଥିଲା, ସେ ସମୟରେ ଯେତେବେଳେ ଜଗନ୍ନାଥ ନବକଳେବର ଥିଲା, ମହାପ୍ରଭୁ ବଳଦେବଜୀଉ ଯେହେତୁ ଉଇ ହୁଙ୍କା ଥିଲେ, ସେତେବେଳେ ଗାଈଟି ସେଇଠି କ୍ଷୀର ସ୍ରବେ ଏବଂ ସେ କ୍ଷୀରଟି ତାଙ୍କର ଘରେ ଦିଏ ନା, ମାନେ ଟୋଟାଲି ସେ ଦଉନଥିଲେ। ସ୍ୱପ୍ନେଶ୍ୱର ମହାପାତ୍ରଙ୍କର ସନ୍ଦେହ ହେଲା। ଯେହେତୁ ସନ୍ଦେହ ହେଲା, ଯେହେତୁ ସିଦ୍ଧ ଦାସଙ୍କ ଉପରେ, ସଚ୍ଚୋଟ କର୍ମଚାରୀଙ୍କ ଉପରେ ସନ୍ଦେହ ଆସିଲେ, ଚୋରି ସନ୍ଦେହ, ସେ ନିଶ୍ଚିନ୍ତ ମନସ୍ତାପ କରିବେ। ସେଠୁ ଗୋଟିଏ ଜାଗାରେ ଯେହେତୁ କ୍ଷୀର ସ୍ରବୁଥିଲା, ସେ ଯାଇ ପହଞ୍ଚିଲେ, ସେ ଜାଗାରେ ଉହି ହୁଙ୍କା ତଳେ ଯେତେବେଳେ ଶାବଳ ମାରିକିନି ଖୋଲିଲା ବେଳକୁ ମହାପ୍ରଭୁଙ୍କର ମଣି ବିଗ୍ରହ ମୂର୍ତ୍ତି ଆବିର୍ଭାବ ହେଲା। ଯେହେତୁ ମଣି ବିଗ୍ରହ କମନୀୟ ମୂର୍ତ୍ତି ଏତେ ସୁନ୍ଦର ଆବିର୍ଭାବ ହେଲା, ଗଙ୍ଗବଂଶର ରାଜା ଯେତେବେଳେ ଦ୍ୱାଦଶ ଶତାବ୍ଦୀରେ ଥାନ୍ତି, ଗଙ୍ଗବଂଶର ସମୟରେ ଦ୍ୱାଦଶ ଶତାବ୍ଦୀରେ ସେତେବେଳେ ସମୟରେ ତୃତୀୟ ଅନଙ୍ଗ ଭୀମଦେବ ଜାଣିଥିବେ, ସେ ତାଙ୍କ କାନକୁ ଖବର ଦେଲା। ଅନତି ଦୂରରେ ଯେଉଁଠୁ ଓଲ୍ଡ ବସଷ୍ଟାଣ୍ଡ ଯେଉଁଠି ନାମ୍ନି, ସେଠି ମହାପ୍ରଭୁଙ୍କର ପ୍ରଥମ ନବଶୁମ୍ଭୀ ଏକ ରେଖା ମନ୍ଦିର ନିର୍ମାଣ ହେଲା। 3300 ଏକର ନିଷ୍କର୍ଷ ଜମି ପ୍ରଦାନ କଲେ ନୀତି ରକ୍ଷା ନିମନ୍ତେ। ଯେତେବେଳେ ହେଲା 1663 ମସିହାରେ ଔରଙ୍ଗଜେବ ସମୟରେ ତକିଉଲ୍ଲା ଖାଁଙ୍କ ସେନାପତିତ୍ୱ ସମୟରେ ମହାପ୍ରଭୁଙ୍କର ପ୍ରଥମ ମନ୍ଦିର ଭଗ୍ନ ହେଲା। ସେବାୟତମାନେ ମହାପ୍ରଭୁଙ୍କୁ ନେଇକିନି ଗୁପ୍ତ ଭାବରେ ନେଇକିନି ସେଠି ପୂଜା ଅର୍ଚ୍ଚନା କଲେ। ଅନତି ଦୂର ସଖୀବଟ, ଯେହେତୁ 7-8 ବର୍ଷ କାଳ ଗୁପ୍ତ ଭାବରେ ପୂଜା ପାଇଲେ। କୁଜଙ୍ଗର ରାଜା ଦାମୋଦର ଷଣ୍ଢ, ଗୋପୀନାଥ ରାୟ, ଭମରବର ରାୟଙ୍କ ନେତୃତ୍ୱରେ ମହାପ୍ରଭୁ ଯେତେବେଳେ ଆଣିକି ନେଇ ଆସିଲେ, ଏଇଠୁ ଡଙ୍ଗା ରହିଗଲା। ମହାପ୍ରଭୁଙ୍କର ସ୍ୱପ୍ନାଦେଶ ହେଲା, ଯେହେତୁ ମୋତେ କେଉଁଠି ନେବା ଦରକାର ନାହିଁ, ଏଇଠି ଆମର ମନ୍ଦିର ନିର୍ମାଣ କର, ମୋର ଏଇଠି ମନ୍ଦିର ତିଆରି କର, ମୁଁ ଏଇଠି ରହିବି, ମୋର କେଉଁଠି ଯିବା ଦରକାର ନାହିଁ। ତେଣୁକରି ବଳଦେବ ଯେଉଁ ମହାପ୍ରଭୁଙ୍କ ଅନ୍ୟ ନାମରେ କୁହାଯାଏ ଇଚ୍ଛା ବିହାରୀ। ସେ ଯେଉଁ ଇଚ୍ଛା ଦିନ ଠାକୁର, ଏ ଅଞ୍ଚଳର ନାଁ ଇଚ୍ଛାପୁର।
ଆଜ୍ଞା।
ଛେଦରାର ଜମିଦାର ଜଗନ୍ନାଥ ଭମରବର ରାୟ, କୁଜଙ୍ଗର ରାଜା ଦାମୋଦର ଷଣ୍ଢଙ୍କ ଉଦ୍ୟମ କ୍ରମେ ମହାପ୍ରଭୁଙ୍କର ପ୍ରଥମ ମନ୍ଦିର ନିର୍ମାଣ କରାଗଲା। ପରେ ପରେ ମରହଟ୍ଟା ସମୟ ଯେତେବେଳେ ଆସିଲା 1600 1700 ମସିହାରେ, ସେହି ସମୟରେ ତିନୋଟି ମନ୍ଦିର ତିଆରି ହେଲା। ଯେହେତୁ ରଘୁଜୀ ଭଂସାଲାଙ୍କ ନିର୍ଦ୍ଦେଶ କ୍ରମେ ସନ୍ଥ ଷଡ଼ଗୋପୀ ରାମାନନ୍ଦ ଦାସଙ୍କ ନେତୃତ୍ୱରେ ମହାପ୍ରଭୁଙ୍କର ତିନୋଟି ମନ୍ଦିର ନିର୍ମାଣ କରାଗଲା। ପରେ ପରେ ନାଟମଣ୍ଡପ, ଝୁଲଣ ଘର, ରୋଷଘର ଆଦି ନିର୍ମାଣ କରାଗଲେ। ସେବେଠୁ ମହାପ୍ରଭୁଙ୍କର ଏ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଯାନିଯାତ୍ରା ଅତି ଧୁମଧାମର ସହ ପାଳନ କରାଯାଉଛି।
ଏ ଜାଗାରେ
ଏ ସମୟ କାର୍ତ୍ତିକ ପୂର୍ଣ୍ଣିମା, ରଥଯାତ୍ରା, ଅନ୍ୟାନ୍ୟ ସଂକ୍ରାନ୍ତି ଭଲମନ୍ଦରେ ମହାପ୍ରଭୁଙ୍କ ପାଖରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୁଏ। ରସାବଳି ହେଉଛି ପ୍ରିୟ ଭୋଗ। ଯେହେତୁ ଜାଣିଥିବେ GI tag ଏଇ କିଛି ବର୍ଷ ଭିତରେ ପାଇଲେ, ସେ ତ ଓଡ଼ିଶାର ଗର୍ବ ଗୌରବ ହେଉଛି ମହାପ୍ରଭୁଙ୍କ ପ୍ରିୟ ଭୋଗ ଅନଳି ଭୋଗ ରସାବଳି ମହାପ୍ରଭୁଙ୍କ ପାଖରେ ଲାଗି କରାଯାଏ।
ତାଙ୍କୁ ଏକା ଭୋଗ ଦିଆଯାଏ।
ଅନ୍ୟାନ୍ୟ ଅନ୍ନ ଭୋଗ ଏବଂ ଅନଳି ଭୋଗ ମହାପ୍ରଭୁଙ୍କର ସମୟ ସମୟ ନୀତିକ୍ରାନ୍ତିରେ ଭୋଗ କରାଯାଇଥାଏ।
ଆଜ୍ଞା ଆଜ୍ଞା। ସମସ୍ତେ ଆପଣମାନେ ବି ଶୁଣିଲେ, ନନାଙ୍କ ମନ୍ଦିର ବିଷୟରେ କିଛି କହିଲେ, ଯେଉଁଟାକି ଆପଣମାନେ ଭଲ ଭାବରେ ବୁଝିପାରିଥିବେ। ତ ସେ ବହୁତ ସ୍ପିଡ଼ରେ କହିଲେ। ଆପଣମାନେ ଯଦି ପୁରା ତାଙ୍କର ଭଏସଟାକୁ, ପୁରା ଭିଡ଼ିଓଟା ଯଦି ଦେଖିବେ, ତାହେଲେ ଯାଇକି ଜାଣିପାରିବେ ମନ୍ଦିର ବିଷୟରେ, ମନ୍ଦିର କେମିତି କ'ଣ ହେଲା ସବୁ ବିଷୟରେ ଜାଣିପାରିବେ, ଠାକୁରଙ୍କୁ ଭୋଗ କ'ଣ ଦିଆଯାଏ, କେମିତି ଏକାରେ ମନ୍ଦିର ଏଠି ତୋଳିଲେ, ତ ସବୁ ଡିଟେଲ୍ସ ସେ ବତେଇଲେ ଯଥାସମ୍ଭବ କମ୍ ସମୟ ଭିତରେ। ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଚାଲନ୍ତୁ ଏବେ ମନ୍ଦିର ଚାରିପାର୍ଶ୍ୱରେ ଟିକେ ବୁଲି ଦେଇକି ଗୋଟେ ଗୋଟେ ସବୁ ଫଟୋ ନେଇଯାଇଥିବି। ଆପଣମାନେ ବ୍ଲଗ୍ର ଲାଷ୍ଟରେ ଏସବୁ ଫଟୋ ଆପଣମାନେ ଦେଖିବାରେ ପାଇବେ। ସ୍କିପ୍ କରିବେନି ବିଲକୁଲ ବି। ଯଦି ସ୍କିପ୍ କରିବେ ତ ଭିଡ଼ିଓ କିଛି ଜାଣିପାରିବେନି। ସ୍କିପ୍ କରିବେନି ବିଲକୁଲ ବି, ଆଉ ସବୁ ଦେଖିବାକୁ ପାଇବେ ଆପଣମାନେ। ତ ମୁଁ ଯାଉଛି ଏବେ ସବୁଆଡ଼ର ଫଟୋ ଗୋଟେ ଗୋଟେ କ୍ଲିକ୍ କରିନେଉଛି, ଆପଣମାନେ ଦେଖିବାରେ ପାଇବେ। ଆଉ ଭିଡ଼ିଓକୁ ଚ୍ୟାନେଲରେ ଯଦି ନୂଆ ରହୁଛନ୍ତି ତ ସବସ୍କ୍ରାଇବ୍ ଗୋଟେ କରିଦେବେ। ଆମେ ଠାକୁରଙ୍କ ଦର୍ଶନ ପାଇଁ ଆସିଥିଲୁ ଏଟା, ଆଉ ଯାହା ହଉ ଦର୍ଶନ ବି ହେଇଗଲା, ମନଟା ବି ବହୁତ ଶାନ୍ତି ଲାଗିଲା। ଆଉ କେନ୍ଦ୍ରାପଡ଼ା ଆସିକି ବି ବହୁତ ମନ ଶାନ୍ତି। ଆଉ ବବୁ ଆମର ଆଣିକି ଆସିଥିଲା ଆଜି।
ଆଉ ଟିକେ ମୋବାଇଲ ଚାର୍ଜ କିଛି ନା ଠିଆ କରିକି ପଳେଇବି।
2 ମାସ ବସିଲେ ଛା ହେଇଯିବ।
ନାଇଁ, ଯଦି ଧର ପିଲା ଲଗେଇନୁ, ତାର ବାପ ତାକୁ ଡାକି ପଚାରେ, କେମିତି ଠିଆ ହେଲୁ? ମୁଁ ଆସୁନି, ଚା ପିଇ। ମୁଁ ନ ଆସିବା ତୁ ଯିବୁ କହିଲେ ହଉ। ମୁଁ ଆଉ ଜଣେ ଲୋକ ଦରକାର, ଯୋଉ ଲୋକ ଆସିବ ଭଲ ଲୋକ, ଟାଉଟର ବାଉଟର ହେଇନଥିବ, ବୁଝିଲୁ? ଆଉ ଜଣେ ତ ବସେଇକି ତମେ ଜାଣିନ କେମିତି ଇଏ କର।
ଯାହାକୁ ବସିବ ସିଏ ଟାଉଟର ବା। କିଏ 100 ବିକିଲେ 50 ମାରିବ, କିଏ 100 ବିକିଲେ କଣ କରିବ, 10 20 ମାରିବ।
ସବୁ ଲୋକ ଟାଉଟର।
କ'ଣ କିଣୁଛ?
ଏଇଟା ସେ ଜଗନ୍ନାଥଙ୍କ ଗୋଟେ ଟୋପି।
160 ଟଙ୍କା।
ଆଉ ଏଇଟା